ତାଙ୍କ ପଛରେ କିଛି ଷଡ଼ଯନ୍ତ୍ର ଅଛି। କାହିଁକି କହିଲେ ଏତେ ମାନେ ତାଙ୍କ ଏଜ୍ ହିସାବରେ ମସ୍ତ ଗୀତ ଗାଉଥିଲେ। ସେ ଗୋଟେ ଗୋଲ୍ଡେନ୍ ଥିଲେ, ଆମ ଓଡ଼ିଶାର ହୀରା ଖଣ୍ଡେ ଥିଲେ। ତ hey guys, good morning, welcome back to my channel Sumant vlog 0.2ରେ। ତ ଆଜିର ପାଗ ଦେଖନ୍ତୁ, ସକାଳ ପାଗ କେମିତି ହେଇଛି, ପୁରା କୁହୁଡ଼ି ଜଣା ଦିଶୁନି। ତ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଦେଖନ୍ତୁ କେମିତି ବର୍ଷା ହେଉଛି, ଏବେ ପାଣି ପଡ଼ୁଛି, ଜାଣିପାରୁଥିବେ। ଦେଖନ୍ତୁ, ଏଇଟା ପାଣି ପଡ଼ୁଛି, ବର୍ଷା ହେଉଛି, ଏଇଠି ଆମର ଜଣାପଡ଼ିବ। ଦେଖନ୍ତୁ, ବର୍ଷା ହେଉଛି ସକାଳୁ ସକାଳୁ। ତ ମୋତେ ବି ଥଣ୍ଡା ହେଇଯାଇଛି, ଭାବୁଛି ଆଜି ମେଡ଼ିକାଲ ଯିବି। ଭଲ ଲାଗୁନି, ମୁଣ୍ଡ ଖାଲି ଦମ ଦମ କରୁଛି। ତ ଭାଇ, ମୁଁ ଡ୍ୟୁଟି ଯାଉଛି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି ରେଗୁଲାର। ତ ଭାବୁଛି କିଛି ଗୋଟେ ଏକ୍ସପ୍ଲେନ୍ କରିବା, ଏକ୍ସପ୍ଲୋର୍ କରିବା। ତ ଆଜି ମୁଁ ମେଡ଼ିକାଲ ଟିକେ ଯିବି, ଚେକ୍ ହେଇ ଆସିବି। ଅଚାନକ ବର୍ଷାଟା ପଡ଼ିଥିଲା, ଦେଖନ୍ତୁ, ସକାଳୁ ସକାଳୁ 8ଟା କେତେ ହେଉଛି, ପଳେଇ ଆସିଛି। ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ଗୋଟେ ଫ୍ୟାକ୍ଟ୍ରି, ଏଇଟା ଟାୱାରଟା। ଏଇଟା ଏଠି ଗୋଟେ ବିଏସ୍ଏନ୍ଏଲ୍ ଟାୱାର ଥିଲା, ନାଇଁ ଏବେ ଆଉ, ସେଇଠି ପ୍ଲାଣ୍ଟ ହେଇଯାଇଛି କମ୍ପାନୀ। ଏଇଟା ଆମ ଇଟା ଫ୍ୟାକ୍ଟ୍ରି, ଦେଖନ୍ତୁ, ଏଇଟା ଜେସିବି ଗୋଟେ ଛିଡ଼ା ହେଇଛି, ଲୋକ କେହି ନାହିଁ ବୋଧେ। ଦେଖନ୍ତୁ କେମିତି ଦିଶୁଛି ପୁରା, ବର୍ଷା ହେଉଛି ଏବେ। ଏଇଟା ଗୋଟେ କ'ଣଟା ଗୋଟେ ବନୁଛି ଏଇଠି, କ'ଣ ଫ୍ୟାକ୍ଟ୍ରି ଏଇଟା। ତ ଗାଇଜ, ଆଜି ମୋର ନାଇଟ୍ ଡ୍ୟୁଟି ଅଛି, ସେଇଥିପାଇଁ ଦିନ ବେଳେ ଆଜି ଅଛି ଘରେ। ତ ବନେଇଦେବା ଭିଡ଼ିଓ ରେଗୁଲାର, ଭାବୁଛି ରେଗୁଲାର କରିବି ବୋଲିକି। ନାଇଟ୍ ଡ୍ୟୁଟି ତ ଅଛି, ଦିନ ବେଳା କୁଆଡ଼େ ଯାଇକି ଭିଡ଼ିଓ ବନେଇଦେବା। ଭଲ ଭଲ ଜାଗା ଟିକେ ଅଛି ବହୁତ, ଦୁଇ ତିନିଟା ମୁଁ ଶୁଣିଛି, ସେଇଠି ବାହାରୁଛି ଯିବା ପାଇଁ, ଯାଇପାରୁନି। ତ ଯିବା। ଦେଖନ୍ତୁ, ଗୋଟେ ବେଦବ୍ୟାସ, ଏଇଟା ବେଦବ୍ୟାସ। ଝାପ୍ସା ଦେଇଛି, ମୋର କ୍ୟାମେରା ଟିକେ କ୍ୱାଲିଟି ଭଲ ନାହିଁ, ସେଥିପାଇଁ ଆସୁନି। ଦେଖନ୍ତୁ, ଏଇଟା ହେଲା ବେଦବ୍ୟାସ ସେଇଟା। ଆଉ ଆପଣ ଯିଏ ଜାଣିଥିବେ, ଏଇଠି ବୈଷ୍ଣୋଦେବୀ ମନ୍ଦିର ଅଛି, ତ ଆସନ୍ତୁ, ବୁଲିକି ଯିବେ ନିଶ୍ଚୟ। ଭଲ ଭଲ ଲାଗେ ବୁଲିବା ପାଇଁ। ପୁରା ପାହାଡ଼ ଉପରେ ଅଛି, 800ଟି ପାହାଚ ଅଛି। ତ 800 ପାହାଚ ମାନେ ପୁରା ତଳୁ ପୁରା ପର୍ବତ ଭଳିଆ ଉଠିବେ। ଆଉ ଆସନ୍ତୁ, ଏଇଟା ହେଲା ରେଲୱେ କଲୋନୀ। ହଁ, ସେ ରେଲୱେ କଲୋନୀ ନେଇକି ଯିବାକୁ ପଡ଼ିବ। ତ ଆସନ୍ତୁ, ବୁଲିକି ଯିବେ ନିହାତି ମା ବୈଷ୍ଣୋଦେବୀ ମନ୍ଦିରକୁ, ଭଲ ଲାଗେ। ବର୍ଷା ପାଗରେ ଟିକେ ଇଏ ନହେଲେ କିଛି ନା, ଯିବା ପାଇଁ ରାସ୍ତା ଅଛି, ଆରପଟେ ବୁଲିକି ଆସିବା ପାଇଁ ହେବ। କିନ୍ତୁ ଅଲଗା ସମୟରେ, ଭଲ ସମୟରେ ଆସନ୍ତୁ, ମସ୍ତ ଲାଗୁଛି ମନ୍ଦିର, ହଁ, ବୈଷ୍ଣୋଦେବୀ ମନ୍ଦିରକୁ। ତ ମୁଁ ଯିବି, ପ୍ଲାନ୍ କରୁଛି, ଗଲେ ମୁଁ ଭିଡ଼ିଓ ବନେଇକି ଦେଖିଦେବି। ତ ମୁଁ ଯାଏ ବ୍ରସ୍ ଫ୍ରସ୍ କରିଦିଏ, ଭଲ ଲାଗୁନି, ମୋ ମୁହଁଟା କେମିତି ଦିଶିବ କ'ଣ ଥଣ୍ଡା ପାଇଁ, ସେଥିପାଇଁ ଏଇଟା ଖାପି ଦେଇଛି, ଭଲ ଲାଗୁନି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଭାଇ, ମୁଁ କିଛି ଜିନିଷ ଅର୍ଡ଼ର କରିଥିଲି, ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇଟା ଗୋଟେ, ଏଇଟା ହେଲା ଟ୍ରାଇପଡ଼୍, ତାକେ ଭିଡ଼ିଓ ବନେଇବା ମୋବାଇଲରେ, ମୁଁ ଖୋଲିକି ଦେଖେଇବି। ଆଉ ଗୋଟେ ଏଇଟା ମାଇକ୍, ଏଇଟା ମାଇକ୍ଟା। ତ ଏ ଦୁଇଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଚାହିଁଲେ ବାଇ କରିପାରିବେ ବହୁତ କମ୍ ଦାମରେ। ଏଇଟା ହେଲା ସେଲ୍ଫି ଷ୍ଟିକ୍, ସେଲ୍ଫି ବାଡ଼ି। ଏଇଟା ମୋବାଇଲରେ ଇଏ କରିକି ଇଏ କରିପାରିବେ। ଆଉ ବହୁତ ବଡ଼ ଅଛି ଏଇଟା, ଖୋଲିକି ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ମାଇକ୍, ଏଇଟା ମୋବାଇଲ ଲାଗିବ। କ'ଣ ବ୍ଲର୍ ହେଇଯାଉଛି କ୍ୟାମେରା, ବ୍ଲର୍ କ'ଣ ହେଉଛି? ଏଇଟା ମୋବାଇଲ ଲାଗିବ, ଏଇଟା ଯେଉଁ ଦେଇଛି। ତାପରେ OTG on କଲେ ଏଇଟା ଏଇଠି କନେକ୍ଟ ହେଇଯିବ। ତାପରେ ୟାଥିରୁ ଏଇଠି ୱାଇଫାଇ ସିଷ୍ଟମ୍, ଏଇଟା ବ୍ଲୁଟୁଥ୍ ୱାଇଫାଇ ସିଷ୍ଟମ୍, ଏଇଠି କନେକ୍ଟ ହେବ। ଏଠି ଗୋଟେ ସୁଇଚ୍ ଅଛି, ଦେଖେଇ ଦେଉଛି ରୁହନ୍ତୁ। ଏଇଟା ଅନ୍ ହେଇଗଲା। ସେଇଠି ବି ସେମିତି ରେଡ଼୍ କଲର୍ ବତି ଗୋଟେ ଅଛି, ସେଇଟା ଜଳିବ। ଏଇଟା ଅନ୍ ହେଇଗଲା। ତ ସେଇଟା ଅନ୍ ଫାଷ୍ଟ କରିବେ, ତାପରେ ଏଇଟା ଆଣିକି ନିଜ ଇଏରେ ଲଗେଇଦେବେ, ସାର୍ଟ ଇଏରେ ଦେଖିପାରୁଥିବେ। ଏଇଟା ଲାଗିଛି। Hello guys, welcome to my channel, ଏମିତି ବନେଇବି। ଆଉ ତ ଏ ସବୁର ପ୍ରାଇସ୍ ମୁଁ କହିଦେଉଛି, ଟିକେ ଲଗେଇଦିଏ। ଏଇଟା ହେଲା ଟ୍ରାଇପଡ଼ ଯେଉଁ ଦେଖୁଥିଲି ବି ଲାଇଟ୍ ଜଳାଇକି। ତ ୟାର ପ୍ରାଇସ୍ ବେଶୀ ନାହିଁ, ମାତ୍ର 800 ଟଙ୍କା। ଭଲ ଲାଗୁଛି, ଷ୍ଟାଣ୍ଡ କରିକି ବି ଭିଡ଼ିଓ ଫିଡ଼ିଓ ବନେଇ ହେଉଛି। ମୁଁ ଯେତେ ସର୍ଟ ଭିଡ଼ିଓ ଫିଡ଼ିଓ ନା ବଡ଼ ଭିଡ଼ିଓ ବି ଏଇଠି ବନାଏ। ଭଲ ଅଛି ଏଇଟା। ତାପରେ ଏଇଟା ହେଲା ମାତ୍ର 1100 ଟଙ୍କା, ଡବଲ୍ ମାଇକ୍। ଏଇଟା ଖୋଲିଦେଲି ଏବେ। ଏଇଟା ହେଲା K9 mic. ଏଇଟା ହେଲା 1100 ଟଙ୍କା ମାତ୍ର। ଆଉ ସେଇଟା ଯେଉଁ 150 ଟଙ୍କା ଯେଉଁ ଦେଖୁଥିଲି ସେଲ୍ଫି ବାଡ଼ି, ତ ମୁଁ ବାୟୋରେ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଚାହିଁଲେ ବାଇ କରିପାରିବେ ସେଇଠୁ ବହୁତ କମ୍ ଇଏରେ। ତ ଭାଇ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇଜ୍, ଆଜି କୌଣସି ଆଡ଼େ ଯାଇନି, ଦେହ ଭଲ ନାହିଁ, ଥଣ୍ଡା ତ ଏମିତି ହେଇଛି, ଘରେ ହିଁ ଥିଲି। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ମୋ ଚାରିପଟେ ଦେଖନ୍ତୁ କେମିତି ଦିଶୁଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବ୍ୟାକ୍। ଏବେ ସନ୍ଧ୍ୟାର ଦୃଶ୍ୟ, ଟାଇମ୍ ହେଲା 5ଟା। କେମିତି ଜଣାପଡ଼ୁଛି। କାହାର ଗୋଟେ କ'ଣ ଶୁଖୁଛି ଏଇଟା। ତ ଭାଇ, ଭିଡ଼ିଓ ବନେଇବି, କଣ୍ଟିନ୍ୟୁ କରିବି। ବନେଇ ହେଉନି, କାହିଁ କହିଲେ ସମୟ ମିଳୁନି ବନେଇବା ପାଇଁ, ସେଥିପାଇଁ ବନେଇ ପାରୁନି। ରେଗୁଲାର ବନେଇବି। ଆଜି ଦେହ ଭଲ ନାହିଁ କହିକି ମୁଁ ଶୋଇଥିଲି, ଭିଡ଼ିଓ ଜଷ୍ଟ ଏଇଠି ବନେଇ ଗଲି, ଶୋଇଥିଲି। ତାପରେ ଏବେ ଜଷ୍ଟ ଉଠିଛି, ଉଠିକି ଆସି ଭିଡ଼ିଓ ବନାଉଛି ବାହାରେ, ଦେଖନ୍ତୁ। ତ ଆଉ ଗୋଟେ କଥା, ଦୁଃଖର କଥା ଯେ ହୁମାନ ସାଗର ସାର୍ ମରିଗଲେ। ମୁଁ ଭିଡ଼ିଓ ବନେଇନି, ବନେଇବା କଥା ମୁଁ ଜାଣିଲି କିନ୍ତୁ ବନେଇନି। କ'ଣ କହିବି, 34 35 ବର୍ଷ, କିନ୍ତୁ ଏତେ ଶୀଘ୍ର ତାଙ୍କର ମୃତ୍ୟୁ ହେବା କଥା ନୁହେଁ। କିନ୍ତୁ ତାଙ୍କ ପଛରେ କିଛି ଷଡ଼ଯନ୍ତ୍ର ଅଛି ବୋଧେ, ସେଥିପାଇଁ ଏମିତି ହେଲା। ତ କ'ଣ କହିବି, ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା କି ତାଙ୍କ ଆତ୍ମାକୁ ଶାନ୍ତି ରହୁ, ସେଇଟା ହିଁ। ଆଉ ଭାଇ, ତାଙ୍କର ଗୀତ ଯେତିକି ଥିଲା ନା, ବହୁତ ଭଲ ଲାଗେ, ଯେତିକି ଅଛି ବହୁତ ଭଲ ଲାଗେ। ଆଉ ମୋ ତ ସେ ଚାଲିଗଲେ, ଆଉ କିଏ ଗୀତ ଗାଇବେ ସେଟା ଜଣା ନାହିଁ। ଗୀତ ଅଛନ୍ତି, ସିଙ୍ଗର ଅଛନ୍ତି, କିନ୍ତୁ ତାଙ୍କ ଗୀତ ସାରା ଓଡ଼ିଶା ଝୁମୁଥିଲା। ରୋମାଣ୍ଟିକ୍ ହଉ, ସାଡ଼୍ ହଉ, ଯେଉଁ ଗୀତ ବି ହଉ। ଆଉ କିଛି ଅପୋଜ କରୁଛନ୍ତି କି ସେ ଜଗନ୍ନାଥ ଗୀତ ଗାଇନି କହି। ଜଗନ୍ନାଥ ଗୀତ ଗାଇଛନ୍ତି ସାର୍, ସେ ଜଗନ୍ନାଥ ଗୀତ ଗାଇଛନ୍ତି, ଷ୍ଟେଜ୍ରେ ବି ଗାଇଛନ୍ତି। କିଏ କିଏ ଅଛନ୍ତି କି ଜଗନ୍ନାଥ ଗୀତ ଗାଇନି? ସେମିତି କିଛି ତାଙ୍କ ହୃଦୟରେ ସେମିତି କିଛି ନଥିଲା। ସମସ୍ତେ ଭଗବାନ, ସମସ୍ତେ ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ ଧର୍ମ କ'ଣ ସେ ଗୋଟେ ହିଁ ଭଗବାନ। ଖାଲି ତାଙ୍କର କ'ଣ କହିବି, ନାଁ ଚେଞ୍ଜ କରିକି ରୂପ ଅଲଗା କରିଦେଇଛନ୍ତି ବୋଲି ସେମିତି ନାହିଁ। ଗୋଟେ ହିଁ ଭଗବାନ, ଆମ ବ୍ରହ୍ମାଣ୍ଡରେ ଗୋଟେ ହିଁ ଭଗବାନ। ତ ଆଉ କ'ଣ କହିବି ଭାଇ, ସେତିକି ହିଁ। ତ ଆଜି ଭିଡ଼ିଓ ବନେଇ ପାରିଲିନି, କ୍ଷମା କରିବେ। ତ ଆଜିର ୱେଦର ଏମିତି ଅଛି ସଞ୍ଜବେଳର। ସକାଳ ତ ଦେଖିଲେ ବର୍ଷା ହେଉଥିଲା। ଆଉ କ'ଣ କହିବି? ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।